ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁରମୟ ନାମର ଧନ୍ୟବାଦ ହଉ। ପୁଣି ପ୍ରତ୍ୟେକଙ୍କୁ ଖ୍ରୀଷ୍ଟ ପ୍ରେମରେ ନମସ୍କାର। ଆଜି ଦିନ ଯେ ପ୍ରଭୁ ଆପଣମାନଙ୍କୁ ଦେଲେ, ମୋତେ ଦେଲେ, ଆପଣମାନଙ୍କୁ ପ୍ରେମ କରନ୍ତି, ମୋତେ ବି ପ୍ରେମ କରନ୍ତି। ଯେହେତୁ ଯୋହନ 3:16 ଅନୁସାରେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବେ। ତ ମୁଁ କହିବାକୁ ଚାହେଁ, ଯେତେ ଜଣ ଆଜି ବିଶ୍ୱାସ କରିଛନ୍ତି ପ୍ରଭୁଙ୍କ ଠାରେ, ସେ ସମସ୍ତଙ୍କୁ ପ୍ରଭୁ ତାଙ୍କ ପଥରେ ସେ ଧାବମାନ କରାଉଛନ୍ତି। ସେ ଆମମାନଙ୍କୁ ପ୍ରେମ କରନ୍ତି ବୋଲି ଆମେ ଜାଣୁ, ନିଜେ ଆମେ ଅନୁଭବ କରିଛୁ। ଯୀଶୁ ଆମମାନଙ୍କୁ ପ୍ରେମ କରନ୍ତି। ସେ କେବେ କାହାର କ୍ଷତି କରନ୍ତି ନାହିଁ। ସେ ନିଷ୍ଠୁର ନୁହନ୍ତି, ସେ ଦୟାଳୁ, ସେ ପ୍ରେମମୟ, ସେ ସ୍ନେହଶୀଳ ଅଟନ୍ତି। ତେବେ ସେଇ ପରମେଶ୍ୱରଙ୍କର ଠାରେ ହିଁ ଆମେ ରହିବା ପାଇଁ ଅଧିକ ଚେଷ୍ଟା କରିବା। ଆଜିର ମୋର ବାକ୍ୟ ହେଉଛି "The life with Christ or the life without Christ"। ଖ୍ରୀଷ୍ଟଙ୍କ ସହିତ ଜୀବନ ବା ଖ୍ରୀଷ୍ଟ ବିନା ଜୀବନ, ଖ୍ରୀଷ୍ଟ ବିହୀନ ଜୀବନ, ଏହି ଦୁଇଟା ଶବ୍ଦରେ ଆଜି ଆମେ ଆଲୋଚନା କରିବା। ତେବେ ଖ୍ରୀଷ୍ଟଙ୍କ ଠାରେ ଆମେ ଥିବା ଦରକାର, ଖ୍ରୀଷ୍ଟ ଆମଠାରେ ଥିବା ଆବଶ୍ୟକତା ରହିଛି। ଯେହେତୁ ଆମେ ଅନେକ ବାକ୍ୟ ଦେଖୁଛୁ ବାଇବଲରେ, ତ "It is Christ who lives in me." ଦେଖନ୍ତୁ ଆଜ୍ଞା, ପ୍ରଭୁ ଆପଣଙ୍କ ଅନ୍ତରରେ ଯଦି ରହୁଛନ୍ତି, କେତେ ଉତ୍ତମ କଥା ନା? ପ୍ରଭୁ ଆପଣଙ୍କ ହୃଦୟ ଭିତରେ ବସା କରିକି ଅଛନ୍ତି। ବାহ, ଯୀଶୁ ଯଦି ଅଛନ୍ତି ମାନେ ଆପଣ କେତେ ସୌଭାଗ୍ୟବାନ ଲୋକ ଅଟନ୍ତି। ଯୀଶୁ ଆପଣଙ୍କ ହୃଦୟକୁ ଆସିଲେ, ଏତେ ସୁନ୍ଦର ସ୍ୱର୍ଗ, ଯେଉଁଠି ମହାମହିମ ପରମେଶ୍ୱର ଦିବାରାତ୍ର ପ୍ରଶଂସା, ପୂଜା, ଆରାଧନା, ମହିମା ପାଉଥିଲେ, ସେ ସବୁ ତ୍ୟାଗ କରି ପରମେଶ୍ୱର ଆପଣଙ୍କ ଏକ ଟିକି ହୃଦୟକୁ ପଳେଇ ଆସିଲେ, ଆପଣଙ୍କ ସହିତ ରହିବା ପାଇଁ ଇଚ୍ଛା କଲେ। ଇମାନୁଏଲ ପରମେଶ୍ୱର, ଇମାନୁଏଲର ଅର୍ଥ ମନୁଷ୍ୟମାନଙ୍କ ସହିତ ଈଶ୍ୱର ଆପଣଙ୍କ ପାଖକୁ ଆସିଲେ, ପ୍ରଭୁ ରହିବା ପାଇଁ ଇଚ୍ଛା କଲେ। ତେଣୁ ମୁଁ କହିବାକୁ ଚାହେଁ, ଆପଣଙ୍କ ହୃଦୟରେ ପ୍ରଭୁ ରହିଲେ ଆପଣଙ୍କ ଜୀବନ ଭାଗ୍ୟ ହେଇଯିବ, ଧନ୍ୟ ହେଇଯିବ ଆଜ୍ଞା। ମୋ ଜୀବନ ଧନ୍ୟ ହେଇଯିବ, ଆପଣଙ୍କ ଜୀବନ ଧନ୍ୟ ହେଇଯିବ। ତେବେ ଆଜି ଆମେ ସମସ୍ତେ ଶୁଣିବା, ଗାଲାତୀୟ 2 ତାର 20 ପଦଟି ପଢ଼ିଲେ ସ୍ପଷ୍ଟ ଭାବରେ ଲେଖା ଅଛି।
ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି।
ମୁଁ ଖ୍ରୀଷ୍ଟଙ୍କ ସହିତ ହତ ହୋଇଅଛି।
ମୁଁ ଆଉ ଜୀବିତ ନୁହେଁ।
ଦେଖନ୍ତୁ, ଯଦି ଖ୍ରୀଷ୍ଟଙ୍କ ସହିତ ଆପଣ ମୁଁ ମରିଯାଇଛୁ, ଆମେ ଆଉ ଜୀବିତ ନୁହଁ ଆଜ୍ଞା। କିନ୍ତୁ ଖ୍ରୀଷ୍ଟ ମୋ ଠାରେ ରହି
ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି।
ଖ୍ରୀଷ୍ଟ ମୋ ଠାରେ ମୁଁ ଆଉ ଜୀବିତ ନୁହେଁ, କିନ୍ତୁ ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି।
ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁ
ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି,
ତାହା ବିଶ୍ୱାସରେ,
ତାହା ବିଶ୍ୱାସରେ, ଅର୍ଥାତ୍
ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି।
କଲେ, ଏ ପୁତ୍ର ଯୀଶୁଙ୍କ ଠାରେ ହିଁ ବିଶ୍ୱାସ କରି ମୁଁ ଯାପନ କରୁଛି। ତାର ଅର୍ଥ ଲାଇଫ ୱିଥ୍ ଖ୍ରାଇଷ୍ଟ, ଖ୍ରୀଷ୍ଟଙ୍କ ସହିତ ତାଙ୍କ ପ୍ରାଣ ସଂଯୁକ୍ତ ହେଇଯାଇଛି, ତାଙ୍କ ଜୀବନ ସଂଯୁକ୍ତ ହେଇଯାଇଛି ଆଜ୍ଞା। Life united in Christ. ଏମାନେ ଖ୍ରୀଷ୍ଟଙ୍କ ସହିତ ଅଛନ୍ତି, ଯେହେତୁ ଖ୍ରୀଷ୍ଟଙ୍କ ସହିତ ମରିଗଲେ। ପୁରୁଣା ସ୍ୱଭାବ ନାହିଁ, ପୁରୁଣା ବ୍ୟକ୍ତିତ୍ୱ ନାହିଁ, ପୁରୁଣା କାର୍ଯ୍ୟ ନାହିଁ, ପୁରୁଣା କଥା ନାହିଁ, ପୁରୁଣା ଚାହାଣୀ ନାହିଁ, ପୁରୁଣା ଗମନ ନାହିଁ। ସବୁ ଖ୍ରୀଷ୍ଟଙ୍କ ସହିତ ସେ କ୍ରୁଶରେ ହତ ହେଇଗଲେ। ଏବେ ଯେଉଁ ଜୀବନ ଯାପନ କରୁଛନ୍ତି ଶାରୀରିକ ଭାବରେ, ଯେଉଁ ପରମେଶ୍ୱର ଆପଣଙ୍କ ପାଇଁ ମୋ ପାଇଁ ମୃତ୍ୟୁବରଣ କଲେ, ତାଙ୍କ ଉପରେ ବିଶ୍ୱାସ ରଖି ମୁଁ ଏଇ ଜୀବନ ଯାପନ କରୁଛି ବୋଲି ଗାଲାତୀୟରେ ପ୍ରେରିତ ପାଉଲ କହନ୍ତି। ତେବେ ମୁଁ କହିବାକୁ ଚାହେଁ, "It is Christ who lives in me." ଏହା ଖ୍ରୀଷ୍ଟ ଯିଏକି ଆମମାନଙ୍କ ଅନ୍ତରରେ ବାସ କରନ୍ତି ଆଜ୍ଞା। ଆମେ ଖ୍ରୀଷ୍ଟମୟ ଜୀବନ କାଟିବାର ଅଛି, ଖ୍ରୀଷ୍ଟ କେନ୍ଦ୍ରିକ ଜୀବନ କାଟିବାର ଅଛି। Without Christ, your life is nothing, your life is meaningless. ଆପଣଙ୍କ ଜୀବନ ଏକ ମିନିଂଲେସ୍ ହେଇଯିବ, ଅର୍ଥବିହୀନ ଜୀବନ ହେଇଯିବ, ନନ୍ ପ୍ରଫିଟେବଲ୍ ଜୀବନ ହେଇଯିବ। ବାଇବଲରେ ଗୁଡ଼ାଏ ବିଷୟ ଲେଖା ଅଛି, ଆମେ ତାକୁ ଜାଣିବା। ଗାଲାତୀୟ 4 ତାର 19 ପଦରେ ଲେଖା ଅଛି, "Christ is formed in you" ବୋଲି ଲେଖା ଅଛି। ପଢ଼ନ୍ତୁ ଟିକେ।
ହେ ମୋହର ପିଲାମାନେ, ଯେ ପର୍ଯ୍ୟନ୍ତ ତୁମ୍ଭମାନଙ୍କ ଠାରେ ଖ୍ରୀଷ୍ଟ ମୂର୍ତ୍ତିମାନ ହୋଇନାହାନ୍ତି,
ଫର୍ମଡ ଇନ୍ you, ମୂର୍ତ୍ତିମାନ ହୋଇନାହାନ୍ତି,
ସେ ପର୍ଯ୍ୟନ୍ତ ତୁମ୍ଭମାନଙ୍କ ସକାଶେ
ସେ ପର୍ଯ୍ୟନ୍ତ ତୁମମାନଙ୍କ ସକାଶେ
ପୁନର୍ବାର ପ୍ରସବ ବେଦନାରେ ବ୍ୟଥିତ ହୋଇଅଛ।
ପୁନର୍ବାର ପ୍ରସବ ବେଦନାରେ ବ୍ୟଥିତ ହୋଇଅଛ। ପୁନର୍ବାର ପୁନର୍ବାର ହେଉଛନ୍ତି, ଯେପର୍ଯ୍ୟନ୍ତ ଖ୍ରୀଷ୍ଟ ଆପଣଙ୍କ ହୃଦୟରେ ମୂର୍ତ୍ତିମାନ ହୋଇନାହାନ୍ତି। ଆପଣଙ୍କ ହୃଦୟକୁ ଫର୍ମ ବା କ୍ରିଏଟ୍ ହେଇନାହାନ୍ତି, ସୃଷ୍ଟି ହେଇନାହାନ୍ତି, ମୂର୍ତ୍ତିମାନ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ଆଉ ଥରେ ପ୍ରସବ ବେଦନାରେ ବେଦନାଗ୍ରସ୍ତ ହେବାକୁ ପଡ଼ିବ, ଆଉ ଥରେ ହେବାକୁ ପଡ଼ିବ। ଯେହେତୁ ମୁଁ ଖ୍ରୀଷ୍ଟଙ୍କୁ କ'ଣ କରିବି? ଧାରଣ କରିବି। ଖ୍ରୀଷ୍ଟଙ୍କୁ ଧାରଣ କରିବି ବୋଲି ଆପଣ କ'ଣ ହେବାର ଅଛି? ଆଉ ଥରେ ବେଦନାଗ୍ରସ୍ତ ହେବାକୁ ପଡ଼ିବ ଆଜ୍ଞା। ଖ୍ରୀଷ୍ଟବିହୀନ ଜୀବନ କାଟିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। Without Christ we are nothing. ଯେତେବେଳେ ଆମେ କିଛି ନଥିଲୁ, ପ୍ରଭୁ ଆମମାନଙ୍କୁ ସମଥିଙ୍ଗ କଲେ। When we are nothing, Jesus makes us something. ଆମେ ଯେତେବେଳେ କିଛି ନଥିଲୁ, ପ୍ରଭୁ ଆମମାନଙ୍କୁ କିଛି ଗୋଟେ କଲେ। ଜାଣୁଛନ୍ତି, ଆବର୍ଜନା ଆଜ୍ଞା, ଆବର୍ଜନା ଡଷ୍ଟବିନ୍ରେ ରୁହେ। ଆମେ ଯେଉଁଠି ଆବର୍ଜନା ସବୁ ଫିଙ୍ଗୁ, ଧରି ନିଅନ୍ତୁ ଗୋଟେ ଡକୁ ଆପଣ ବ୍ୟବହାର କଲେ, ଯେଉଁ ପ୍ଲାଷ୍ଟିକ୍ ଡକୁ ଯେଉଁଟା ବି ହଉ, ତାକୁ ଆପଣ ନେଇ ଫିଙ୍ଗିଦେଲେ। କିନ୍ତୁ ଦେଖନ୍ତୁ, ଆବର୍ଜନାରେ ଫିଙ୍ଗିବା ଡକୁକୁ ଆଣିକିରି ସଦାପ୍ରଭୁ ପରମେଶ୍ୱର ବ୍ୟବହାର କଲେ ଆଜ୍ଞା। ମୁଁ କହିବା ପାଇଁ ଚାହେଁ, ଆମେ ସେ ପ୍ରକାର ଫିଙ୍ଗା ଫୋପଡ଼ା ଯାଇଥିଲୁ, ପରମେଶ୍ୱର ଆମମାନଙ୍କୁ ଆଣି ତାଙ୍କ ହସ୍ତରେ ଉଠାଇଲେ ଆଉ ସେ ବ୍ୟବହାର କଲେ। ତେବେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ପରମେଶ୍ୱର ଆମମାନଙ୍କ ଅନ୍ତରରେ ସେ ଜାତ ହୁଅନ୍ତୁ। ଏଫିସୀୟ 3 ତାର 17 ପଦରେ ଲେଖା ଅଛି, "Christ may make his home in your heart." ଖ୍ରୀଷ୍ଟ ଆପଣଙ୍କ ହୃଦୟ ରୂପ ଗୃହରେ ବାସ କରନ୍ତୁ ବୋଲି ଲେଖା ଅଛି। ପଢ଼ନ୍ତୁ ଟିକେ।
ପୁଣି ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତୁମ୍ଭମାନଙ୍କ ହୃଦୟରେ ବାସ କରନ୍ତି।
ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତୁମମାନଙ୍କ ହୃଦୟରେ ବାସ କରନ୍ତି। Christ may make his home in your heart. ଖ୍ରୀଷ୍ଟ ଆପଣଙ୍କ ହୃଦୟରେ ସେ କ'ଣ କରନ୍ତୁ? ଏକ ଗୃହ କରି ସେ ରୁହନ୍ତୁ। ପଢ଼ନ୍ତୁ ଆଉ ଥରେ।
ପୁଣି ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତୁମ୍ଭମାନଙ୍କ ହୃଦୟରେ ବାସ କରନ୍ତି।
ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତୁମମାନଙ୍କ ହୃଦୟରେ ବାସ କରନ୍ତି। ଖ୍ରୀଷ୍ଟ ବିହୀନ ଜୀବନ କାଟନ୍ତୁ ନାହିଁ ଆଜ୍ଞା। ଖ୍ରାଇଷ୍ଟ is the, କ'ଣ କହିବେ, ଦ ମାଲିକ। ସେ ହେଉଛନ୍ତି ଆମମାନଙ୍କର ମାଲିକ। ଖ୍ରୀଷ୍ଟ ଆମମାନଙ୍କର ମାଷ୍ଟର ଅଟନ୍ତି ଆଜ୍ଞା। ସେ ଆମମାନଙ୍କର ମାଲିକ, ସ୍ୱର୍ଗର ମାଲିକ ସେ ଅଟନ୍ତି। ଖ୍ରୀଷ୍ଟଙ୍କ ବିନା ଆପଣ ସେଇ ରାଜ୍ୟରେ ଅଂଶ ପାଇବେ ନାହିଁ। ଖ୍ରୀଷ୍ଟଙ୍କ ବିନା ଆପଣ ଅନନ୍ତ ଜୀବନ ପାଇପାରିବେ ନାହିଁ। ଖ୍ରୀଷ୍ଟଙ୍କ ବିନା ଆପଣ ଏ ଜଗତରେ ବି କିଛି କରିପାରିବେ ନାହିଁ। ଖ୍ରୀଷ୍ଟଙ୍କ ବିନା there is no success. ଖ୍ରୀଷ୍ଟଙ୍କ ବିନା there is no education. ଖ୍ରୀଷ୍ଟଙ୍କ ବିନା there is no benefits in this world. ଖ୍ରୀଷ୍ଟଙ୍କ ବିନା ଆପଣ କିଛି କରିପାରିବେ ନାହିଁ। ଖ୍ରୀଷ୍ଟ କେନ୍ଦ୍ରିକ ଜୀବନ କାଟନ୍ତୁ। ୱିଦାଉଟ୍ ଖ୍ରାଇଷ୍ଟ ଆମର କଥା, ଆମର ଚାଲିଚଳନ, ଆମମାନଙ୍କର ସ୍ୱଭାବ କି ପ୍ରକାର ହେବ ଆଉ ୱିଥ୍ ଖ୍ରାଇଷ୍ଟ ଆମମାନଙ୍କର ସ୍ୱଭାବ କି ପ୍ରକାର ହେବ, ଏହା ଟିକେ ବିବେଚନା କରନ୍ତୁ। ଖ୍ରୀଷ୍ଟ କେନ୍ଦ୍ରିକ ଜୀବନ କାଟିବା। ଯୀଶୁ କହିଲେ, "ମୋ ଠାରୁ ଶିଖ, ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ।" ଯୀଶୁଙ୍କ ଠାରୁ ଶିଖିବାକୁ ପଡ଼ିବ ଆଜ୍ଞା। ଦିନ ପ୍ରତିଦିନ। କେବଳ ସଣ୍ଡେ ଗିର୍ଜା ଯାଇ ପାଷ୍ଟର ଆଜ୍ଞା ବାକ୍ୟ କହିଲେ ଶୁଣିଦେବା, ଶିଖିବା, ସେମିତି ନୁହେଁ। ପ୍ରତିଦିନ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଆମମାନେ ଖ୍ରୀଷ୍ଟଙ୍କୁ ଶିଖିବା ଦରକାର। କଲସୀୟ 1:27 ଲେଖା ଅଛି, ଖ୍ରାଇଷ୍ଟ ଇନ୍ you, ଆପଣମାନଙ୍କ ମଧ୍ୟରେ ଖ୍ରୀଷ୍ଟ ଅଛନ୍ତି। ପଢ଼ନ୍ତୁ ଟିକେ।
ବିଜାତିମାନଙ୍କ ମଧ୍ୟରେ ସେହି ନିଗୂଢ଼ ତତ୍ତ୍ୱର ଗୌରବ ରୂପ ଧନ ଯେ କଣ,
ସେଇ ନିଗୂଢ଼ ତତ୍ତ୍ୱ ଗୌରବ ରୂପ ଧନ ଯେ କ'ଣ,
ତାହା ଈଶ୍ୱର ଆପଣା ସାଧୁମାନଙ୍କ ନିକଟରେ ପ୍ରକାଶ କରିବାକୁ ଇଚ୍ଛା କଲେ।
ତାହା ଈଶ୍ୱର ସାଧୁମାନଙ୍କ ନିକଟରେ ପ୍ରକାଶ କରିବାକୁ ଇଚ୍ଛା କଲେ।
ସେହି ନିଗୂଢ଼ ତତ୍ତ୍ୱ ଏହି,
ସେଇ ନିଗୂଢ଼ ତତ୍ତ୍ୱ ଏହି,
ତୁମ୍ଭମାନଙ୍କ ମଧ୍ୟରେ ଖ୍ରୀଷ୍ଟ।
ତୁମ୍ଭମାନଙ୍କ ମଧ୍ୟରେ ଖ୍ରୀଷ୍ଟ ଆଜ୍ଞା। ସେ ଗୌରବ ରୂପ ଧନ, ସେ ନିଗୂଢ଼ ତତ୍ତ୍ୱ ରୂପ ଧନ ଆମମାନେ ପାଇଯାଇଛୁ ଆଜ୍ଞା। ଜଗତରେ ଆଉ କ'ଣ ଦରକାର ମୋତେ କୁହନ୍ତୁ? ତେବେ ମୁଁ କହିବାକୁ ଚାହେଁ, ଖ୍ରୀଷ୍ଟ ବିହୀନ ଜୀବନ କାଟନ୍ତୁ ନାହିଁ। ନିଗୂଢ଼ ତତ୍ତ୍ୱ ରୂପ ଧନ, ସେଇ ନିଗୂଢ଼ ତତ୍ତ୍ୱ ଧନ ରୂପର ଅର୍ଥ ହେଲା ସେ ଖ୍ରୀଷ୍ଟ ତୁମମାନଙ୍କ ମଧ୍ୟରେ ଅଛନ୍ତି। କି ଭାଗ୍ୟବାନ ଆମେ ସମସ୍ତେ ଅଟୁ ଯେ ଖ୍ରୀଷ୍ଟ ଆମମାନଙ୍କ ମଧ୍ୟରେ ଅଛନ୍ତି। ଆହୁରି ରୋମୀୟ 8:1 ତ ଲେଖା ଅଛି, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ସେମାନଙ୍କ ନିମନ୍ତେ ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ ବୋଲି ଲେଖା ଅଛି। ସେମାନଙ୍କ ପାଇଁ କୌଣସି ଦଣ୍ଡ ନାହିଁ ଆଜ୍ଞା, ଖ୍ରୀଷ୍ଟଙ୍କ ଠାରେ ଥିବା ଲୋକମାନଙ୍କ ପାଇଁ। ଖ୍ରାଇଷ୍ଟଲେସ୍ ଜୀବନ କାଟନ୍ତୁ ନାହିଁ, ଖ୍ରୀଷ୍ଟ ବିହୀନ ଜୀବନ କାଟନ୍ତୁ ନାହିଁ, କାଟନ୍ତୁ ନାହିଁ ପ୍ଲିଜ୍। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ସେମାନଙ୍କ ପାଇଁ ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ ବୋଲି ବାଇବଲ ପ୍ରକାଶ କରେ। ତ ଦ୍ୱିତୀୟ ଥେସଲନୀକ 1 ତା 10 ପଦ ପଢ଼ିଲେ ଲେଖା ଅଛି, ଗ୍ଲୋରିଫାଏଡ୍ ଇନ୍ his Saints. ପଢ଼ନ୍ତୁ ଟିକେ।
ସେହିଦିନ ସେମାନେ ଦଣ୍ଡ ପାଇବେ।
ସେଇଦିନ ସେମାନେ ଦଣ୍ଡ ପାଇବେ।
ଅର୍ଥାତ୍ ପ୍ରଭୁଙ୍କ ଛାମୁରୁ ଓ ତାହାଙ୍କ ପରାକ୍ରମର ଗୌରବରୁ ଦୂରୀକୃତ ହୋଇ ଅନନ୍ତ
ଅର୍ଥାତ୍ ଖ୍ରୀଷ୍ଟବିହୀନ ଜୀବନ କାଟିଲେ ସେଇଦିନ ସେମାନେ କ'ଣ କରିବେ? ଏହି ପ୍ରଭୁଙ୍କ ଠାରୁ ସେମାନେ ଦୂରୀକୃତ ହୋଇ ଅନନ୍ତ ବିନାଶ ରୂପ ଦଣ୍ଡ ସେମାନେ ଭୋଗ କରିବେ ବୋଲି ବାଇବଲ ପ୍ରକାଶ କରୁଛି। ସେଥିପାଇଁ ଆମେ ସମସ୍ତେ କ'ଣ କରିବା? ପ୍ରଭୁ ବିହୀନ ଜୀବନ କାଟିବା ନାହିଁ ଆଜ୍ଞା। ଦ୍ୱିତୀୟ କରିନ୍ଥୀୟ 4:6-7 ପଦ ଯଦି ପଢ଼ିବା, "This treasure is in earthen vessel." ଏଇ ପୃଥିବୀର ମୃତ୍ତିକା ପାତ୍ରରେ ସେ ତାହାଙ୍କର ଧନ ରୂପ ଧନ ଭର୍ତ୍ତି କରିଦେଲେ। ପଢ଼ନ୍ତୁ ଟିକେ।
ଯେଣୁ ଅନ୍ଧକାରରୁ ଦୀପ୍ତି ପ୍ରକାଶ ପାଉ ବୋଲି ଆଜ୍ଞା ଦେଇଥିଲେ ଯେଉଁ ଈଶ୍ୱର, ସେ ଖ୍ରୀଷ୍ଟଙ୍କ ମୁଖରେ ପ୍ରକାଶିତ ଈଶ୍ୱରଙ୍କ ଗୌରବମୟ ଜ୍ଞାନର ଆଲୋକ ଦେଖାଇବା ନିମନ୍ତେ ଆମ୍ଭମାନଙ୍କ ହୃଦୟରେ ଆଲୋକ ପ୍ରକାଶ କରନ୍ତି।
କରନ୍ତି।
ମାତ୍ର ମହାଶକ୍ତି ଯେ ଈଶ୍ୱରଙ୍କର, ପୁଣି ତାହା ଯେ ଆମ୍ଭମାନଙ୍କ ଠାରୁ ଉତ୍ପନ୍ନ ନୁହେଁ, ଏହା ଯେପରି ପ୍ରକାଶ ପାଏ, ଏଥି ନିମନ୍ତେ ଆମ୍ଭେମାନେ ଏହି ଧନ ମୃତ୍ତିକା ପାତ୍ରରେ ପାଇଅଛୁ।
ଏହି ଧନ ଆମେ ମୃତ୍ତିକା ପାତ୍ରରେ, ଏଇଟା ହେଉଛି ମୃତ୍ତିକା ପାତ୍ର ଆଜ୍ଞା, ଏଇଟା ମାଟିରେ ତିଆରି ପାତ୍ର। ସେ ଧନକୁ ଆମେ ପାଇଯାଇଛୁ। ଅନେକ ଆଜି ବସି ଶୁଣୁଛନ୍ତି ଯେ ଆପଣମାନେ ଟିକେ ଚିନ୍ତା କରନ୍ତୁ, ସେଇ ଧନ ଆପଣ ପାଇଛନ୍ତି କି? ଯଦି ପାଇନାହାନ୍ତି, ଆଜି ଆଣ୍ଠୁ ମାଡ଼ିକି କ୍ଷମା ମାଗନ୍ତୁ, ପ୍ରଭୁ, ମୁଁ ବହୁତ ଅବହେଳା କଲି, ଆଉ ମୋତେ ଦୟା କର, ମୁଁ ତୁମଠାରେ ରହିବାକୁ ଇଚ୍ଛା କରୁଛି, ମୋ ଠାରେ ତୁମେ ରୁହ ପ୍ରଭୁ ବୋଲିକି ଆପଣର ଜୀବନର ସବୁ ପାପରୁ ପରିଷ୍କୃତ ହେଇ କ୍ଷମା ମାଗନ୍ତୁ। ପ୍ରଭୁ ନିତାନ୍ତ ଆପଣମାନଙ୍କ ଅନ୍ତରରେ ଆସି ସେ ବାସ କରିବେ। ଗାଲାତୀୟ 1:15-16 ପଦରେ ଲେଖା ଅଛି, "His Son is in me." ତାହାଙ୍କର ପୁତ୍ର ଆମମାନଙ୍କ ମଧ୍ୟରେ ଅଛନ୍ତି, ଆମମାନଙ୍କ ଅନ୍ତରରେ ଅଛନ୍ତି। ପଢ଼ନ୍ତୁ।
କିନ୍ତୁ ଯେ ମୋହର ମାତାଙ୍କ ଉଦରରୁ ମୋତେ ପୃଥକ କରିଥିଲେ ଓ ଆପଣା ଅନୁଗ୍ରହରେ ମୋତେ ଆହ୍ୱାନ କଲେ,
କରିଥିବେ ଆପଣା ଅନୁଗ୍ରହରେ ମୋତେ ଆହ୍ୱାନ କଲେ,
ସେ ଯେତେବେଳେ ଆପଣା ପୁତ୍ରଙ୍କୁ ମୋ ଠାରେ ପ୍ରକାଶ କରିବା ନିମନ୍ତେ
ସେ ଯେତେବେଳେ ଆପଣା ପୁତ୍ରଙ୍କୁ ମୋ ଠାରେ ପ୍ରକାଶ କରିବା ନିମନ୍ତେ ସନ୍ତୁଷ୍ଟ ହେଲେ।
ସନ୍ତୁଷ୍ଟ ହେଲେ,
ତାର ଅର୍ଥ ସେ ଯୀଶୁ ଖ୍ରୀଷ୍ଟଙ୍କୁ ମୋ ଜୀବନ ଦ୍ୱାରା ପ୍ରକାଶ କରିବା ପାଇଁ ସନ୍ତୁଷ୍ଟ ହେଲେ। ତାର ଅର୍ଥ କ'ଣ? ଆପଣଙ୍କ ଜୀବନରେ କେବଳ ଖ୍ରୀଷ୍ଟ ଦେଖାଯିବେ, କେବଳ ଖ୍ରୀଷ୍ଟ କଥା କହିବେ, କେବଳ ଖ୍ରୀଷ୍ଟ କାର୍ଯ୍ୟ କରିବେ, ଆପଣ ସାଇଲେଣ୍ଟ ରହିବେ। ତାପରେ କ'ଣ ଲେଖା ଅଛି?
ଯେପରି ମୁଁ ବିଜାତିମାନଙ୍କ ମଧ୍ୟରେ ତାହାଙ୍କୁ ପ୍ରଚାର କରେ।
ହଁ, ବିଜାତିମାନଙ୍କ ମଧ୍ୟରେ ପ୍ରଚାର କରିବା, ବିଜାତି ଲୋକମାନେ, ଅଣ ଖ୍ରୀଷ୍ଟିଆନ ମାନେ ଦେଖିକି ଆଜୀବନରେ ଖ୍ରୀଷ୍ଟ ଅଛି ବୋଲିକି ଜାଣିପାରିବେ।
ସେତେବେଳେ ମୁଁ ମନୁଷ୍ୟ ସହିତ ପରାମର୍ଶ ନ କରି କିଅବା ମୋ ପୂର୍ବରେ ନିଯୁକ୍ତ ପ୍ରେରିତମାନଙ୍କ ନିକଟକୁ ଯିରୂଶାଲମକୁ ନ ଯାଇ ସେହି କ୍ଷଣି ଆରବକୁ ବାହାରି ଗଲି।
କରି ନ ଯାଇ
ପୁନଶ୍ଚ ମୁଁ ଦମଶକକୁ ବାହୁଡ଼ି
ଠିକ ଅଛି। ତେବେ ଯୀଶୁ ମୋ ଜୀବନରୁ ଅନ୍ୟମାନେ ପ୍ରକାଶ ପାଇବା ଦରକାର, ଏ ଖ୍ରୀଷ୍ଟ ଅନ୍ୟମାନଙ୍କ ସାମ୍ନାରେ ପ୍ରକାଶ ପାଇବା ଦରକାର ମୋ ଜୀବନ ଠାରୁ। ମୁଁ କହିବାକୁ ଚାହେଁ, ଖ୍ରୀଷ୍ଟ ବିହୀନ ଜୀବନ କାଟନ୍ତୁ ନାହିଁ। ଯୋହନ 8 ତାର 12 ପଦ ଲେଖା ଅଛି, "I am the light of the world." ମୁଁ ଜଗତର ଜ୍ୟୋତି। ଆଜ୍ଞା, ଅନ୍ଧକାର ବିଷୟ ଟିକେ ଭାବି ଦେଖନ୍ତୁ। ଆପଣଙ୍କୁ ନିବିଡ଼ ଅନ୍ଧକାରରେ ଯଦି ଛାଡ଼ିଦେବେ, ଆପଣ ସତରେ ସେ ଅନ୍ଧକାର ଭିତରେ ଚାଲିପାରିବେ କି? ଅନ୍ଧକାରରେ କେଉଁଠି ଗାତ ଅଛି, କେଉଁଠି ଝୁଣ୍ଟି ପଡ଼ିବେ, କେଉଁଠି ଯାଇ ଆପଣ କ'ଣ ହେବେ, ଆପଣଙ୍କର କ୍ଷୟକ୍ଷତି ହେବ, ଆପଣ ଚାଲିପାରିବେ ନାହିଁ। ତାହା ହେଉଛି ଅନ୍ଧକାର ଆଜ୍ଞା। ଅନେକ ଲୋକ ସେମିତି ମଧ୍ୟ ଚାଲିପାରୁନଥିଲେ, କିନ୍ତୁ ଯୀଶୁ ଆସି ଜଗତର ଜ୍ୟୋତି ହେଇଗଲେ। ତେବେ ମୁଁ କହିବାକୁ ଚାହେଁ, ଯୀଶୁଙ୍କ ଜୀବନ ବିନା ଜୀବନ ସେଇ ପ୍ରକାର, ଯୀଶୁଙ୍କ ସହିତ ବିନା ଜୀବନ ସେଇ ପ୍ରକାର ଆଜ୍ଞା। ଯୀଶୁଙ୍କ ବିନା ଜୀବନ, ଯୀଶୁଙ୍କ ବିନା ଯେଉଁ ଜୀବନ କାଟୁଛନ୍ତି, ଅନ୍ଧକାରରେ ଚାଲିବା ସହିତ ସମାନ। କେଉଁଠି ଝୁଣ୍ଟି ପଡ଼ିବେ, କ'ଣ ଆପଣଙ୍କ ହାତ ଗୋଡ଼ ଭାଙ୍ଗିବ, ଆପଣ ନିଜେ ଜାଣନ୍ତି ନାହିଁ। ତେବେ ମୁଁ କହିବାକୁ ଚାହେଁ, ଆମେ ଯଦି ପଢ଼ିବା ରୋମୀୟ 5:2 ପଦ ପଢ଼ିବା।
ଯେଉଁ ଅନୁଗ୍ରହର ଅବସ୍ଥା ମଧ୍ୟରେ ଆମ୍ଭେମାନେ ଅଛୁ, ସେଥିରେ ତାହାଙ୍କ ଦ୍ୱାରା ବିଶ୍ୱାସରେ ପ୍ରକାଶ
ଯୀଶୁଙ୍କ ବିନା ଯେଉଁମାନେ ଜୀବନ କାଟନ୍ତି, ସେମାନଙ୍କ ଠାରେ ନୋ ହୋପ୍ ଅଫ୍ ରେଜରେକ୍ସନ୍, ପୁନରୁତ୍ଥାନର ହୋପ୍ ନାହିଁ, ଭରସା ମଧ୍ୟ ନାହିଁ। ପଢ଼ନ୍ତୁ ଟିକେ।
ଯେଉଁ ଅନୁଗ୍ରହର ଅବସ୍ଥା ମଧ୍ୟରେ ଆମ୍ଭେମାନେ ଅଛୁ, ସେଥିରେ ତାହାଙ୍କ ଦ୍ୱାରା ବିଶ୍ୱାସରେ ପ୍ରବେଶ ମଧ୍ୟ କରିଅଛୁ।
ବିଶ୍ୱାସ ଦ୍ୱାରା ଆମେ ପ୍ରବେଶ ମଧ୍ୟ କରିଛୁ, କିନ୍ତୁ ଖ୍ରୀଷ୍ଟଙ୍କର
ପୁଣି ଆମ୍ଭେମାନେ ଈଶ୍ୱରଙ୍କ ଗୌରବର ଭରସାରେ ଦର୍ପ କରୁଅଛୁ।
ଆମେ ଈଶ୍ୱରଙ୍କ ଗୌରବର ଭରସାରେ ଦର୍ପ କରୁଛୁ ଯେ ଆମେ ଗୋଟେ ଦିନ ଆସିବ, ଆମେ ରେଜରେକ୍ଟେଡ୍ ହେବା। କିନ୍ତୁ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ନାହାନ୍ତି, ସେମାନେ ହେବେ ନାହିଁ, ତାଙ୍କଠାରେ ଏ ଭରସା ନାହିଁ ଆଜ୍ଞା। ରୋମୀୟ 8:1 ତ ଆମେ ପଢ଼ୁଥିଲୁ ଯେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନଙ୍କ ନିମନ୍ତେ ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। ତେବେ ମୁଁ ଏଇ ବାକ୍ୟ ଦେଉଛି, ଆପଣମାନେ ଖ୍ରୀଷ୍ଟଙ୍କ ଠାରେ ରୁହନ୍ତୁ। କିନ୍ତୁ ଯାକୁବ 1 ତାର 19 ପଦ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଶେଷରେ ମୁଁ ଏଇ ପଦ କହିବା ପାଇଁ ଚାହେଁ। ଯାକୁବ 1:19।
ହେ ମୋହର ପ୍ରିୟ ଭାଇମାନେ, ତୁମ୍ଭେମାନେ ଏହା ଜ୍ଞାତ ଅଛ, ପ୍ରତ୍ୟେକ ଜଣ ଶୁଣିବାରେ ତତ୍ପର।
ଖ୍ରୀଷ୍ଟ କେନ୍ଦ୍ରିକ ଜୀବନ କାଟିବା ଲୋକମାନେ ଶୁଣିବାରେ କ'ଣ ହେବେ ଜାଣିଛନ୍ତି? ଶୁଣିବାରେ ତତ୍ପର ହେବେ,
ଶୁଣିବାରେ ତତ୍ପର, କହିବାରେ ଧୀର, ପୁଣି କ୍ରୋଧ କରିବାରେ ଧୀର ହେଉ।
ତତ୍ପର ହେବେ। କହିବାରେ ଧୀର, କ୍ରୋଧ କରିବାରେ ଧୀର ହେବେ। ଏଇଟା ହେଉଛି ଖ୍ରୀଷ୍ଟ କେନ୍ଦ୍ରିକ ଜୀବନ। ଖ୍ରୀଷ୍ଟଙ୍କ ବିନା ଜୀବନ ଲୋକମାନେ କହିବାରେ ବଡ଼ ବଡ଼ ହୁଅନ୍ତି, ହଟାପାଟି କରନ୍ତି। ସେମାନଙ୍କର ଆଚାର ବ୍ୟବହାର, ରାଗ, କ୍ରୋଧ, ହିଂସା ଏକା ସାଙ୍ଗରେ ସେମାନେ ଦେଖାଇ ଦିଅନ୍ତି। ସେମାନେ ଖ୍ରୀଷ୍ଟ ବିହୀନ ଜୀବନ କାଟୁଛନ୍ତି ଆଜ୍ଞା। ତେବେ ଆମେ ଖ୍ରୀଷ୍ଟ କେନ୍ଦ୍ରିକ ଜୀବନ ହେବାକୁ ହେଲେ ଶୁଣିବାରେ ତତ୍ପର ହେବା, କହିବାରେ ଧୀର, ଆମେ ଏସବୁ ବିଷୟରେ ହେବାକୁ ପଡ଼ିବ। ତେବେ ଆଜି ଆପଣ ଡିସାଇଡ଼୍ କରନ୍ତୁ, ଆପଣ ଖ୍ରୀଷ୍ଟଙ୍କ ଠାରେ ରହି ଜୀବନ କାଟୁଛନ୍ତି ନା ଖ୍ରୀଷ୍ଟ ବିହୀନ ଜୀବନ କାଟୁଛନ୍ତି? ତେବେ ଏହି ବାକ୍ୟ ଦ୍ୱାରା ପ୍ରଭୁ ନିତାନ୍ତ କଥା କହିଛନ୍ତି ବୋଲି ମୁଁ ବିଶ୍ୱାସ କରେ। ଏହି ବାକ୍ୟ ଦ୍ୱାରା ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।